ଜୟନ୍ତୀ ଅବସରରେ କଟକ ବିଜେଡିରେ ପୁଣି ଦେଖାଦେଲା ଗୋଷ୍ଠୀ କନ୍ଦଳ। ଦୁଇ ଗୋଷ୍ଠୀ କଲେ ନିଜର ଶକ୍ତି ପ୍ରଦର୍ଶନ। ନେତାଜୀ ଜୟନ୍ତୀ ଅବସରରେ ସକାଳେ ବିଜେଡି ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରୁ ଦୂରେଇ ରହିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ତାଙ୍କ ଗୋଷ୍ଠୀ। କେବଳ ଦେବାଶିଷ ନୁହେଁ, କଟକ ଛାତ୍ର ରାଜନୀତିରେ ଦଖଲ କରିଥିବା ପୂର୍ବତନ ରାଜ୍ୟ ଛାତ୍ର ବିଜେଡି ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଶୋଭାଯାତ୍ରାରୁ ଦୂରେଇ ରହିଲେ। ମେୟର ସୁଭାଷ ସିଂ, ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ବିଜେଡି ରାଜନୈତିକ ସଚିବ ସଂତୃପ୍ତ ମିଶ୍ର, ରାଜ୍ୟ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ, ରାଜ୍ୟ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ, ବିଜେଡି ନେତ୍ରୀ ସୋଫିଆ ଆଲମଙ୍କ ସହିତ ଅନେକ କର୍ପୋରେଟର ନେତା କର୍ମୀ ସକାଳେ ବିଜେଡି ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ସାମିଲ ଥିଲେ। ହେଲେ ଏଥିରୁ ଦୂରେଇ ରହିଥିଲେ ଦେବାଶିଷ ଆଙ୍କୁ। ଅନ୍ୟପଟେ କଟକ ଛାତ୍ର ରାଜନୀତିରେ ଦଖଲ କରିଥିବା ପୂର୍ବତନ ଛାତ୍ର ବିଜେଡି ରାଜ୍ୟ ସଭାପତି ତଥା ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଓ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଗୋଷ୍ଠୀ ସନ୍ଧ୍ୟାବେଳେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।